80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବଙ୍ଗୋମୁଣ୍ଡା କଲେଜ ଅଧ୍ୟକ୍ଷା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ ଉକ୍ତ ବିଦ୍ୟାଳୟର ଲାଇବ୍ରେରିଆନଠାରୁ ଆଜି ଅପରାହ୍ନ 4ଟା ସମୟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ଲାଇବ୍ରେରିଆନ ଡୋଲାମଣି ମେହେରଙ୍କଠାରୁ ନଗଦ 80,000 ଟଙ୍କା ଲାଞ୍ଚ ନେଉଥିଲେ ମିନତୀ ରଥଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ତେବେ ଗତ 2 ତାରିଖ ଦିନ ସହକାରୀ ଲାଇବ୍ରେରିଆନ କଲେଜରେ ଅନୁପସ୍ଥିତ ଥିଲେ। ତାଙ୍କୁ ଅନୁପସ୍ଥିତର କୈଫତ ତଲବ କରିବା ସହ ଅନୁପସ୍ଥିତ ରହିଲେ ଚାକିରିରୁ ବରଖାସ୍ତ କରି ଦିଆଯିବ ବୋଲି ଧମକ ଦେଇଥିଲେ ଶ୍ରୀମତୀ ରଥ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିଲେ। ଅଧ୍ୟକ୍ଷ ଜଣକ 1 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ଦାବି କରିଥିଲେ। ଏଥିରେ ସହମତି ହୋଇ ଡୋଲାମଣି ପ୍ରଥମେ 80,000 ଟଙ୍କା ଉପରେ 20,000 ଟଙ୍କା ଦେବା ନେଇ କଥା ଛିଡ଼ିଥିଲା। ଡୋଲାମଣି ମେହେର ଏନେଇ ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। ତେବେ ଆଜି ଅଧ୍ୟକ୍ଷାଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଙ୍ଗୋମୁଣ୍ଡା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 80,000 ଟଙ୍କା ଜବତ କରିବା ସଙ୍ଗେ ଅଧ୍ୟକ୍ଷାଙ୍କୁ ସୋନପୁର, ସମ୍ବଲପୁର, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଗିରଫ କରିଛି। ପରେ ପରେ ବାସଭବନର ବିଭିନ୍ନ କାଗଜାତ ଛାନଭିନ କରିବା ସହ ତଦନ୍ତ ଜାରି ରହିଛି। ଅଧ୍ୟକ୍ଷାଙ୍କୁ ଗିରଫ କରି ବଲାଙ୍ଗୀର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ସୂତ୍ରରୁ ପ୍ରକାଶ ପାଇଛି। Bureau report, Odisha Times.